ନମସ୍କାର, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁରେଶ କୁମାର ପାତ୍ର। ଆସନ୍ତୁ ନଜର ପକାଇବା ଗଞ୍ଜାମ ଓ ନବରଙ୍ଗପୁର ଜିଲ୍ଲା ଉପରେ। ଆଜି ସାବିତ୍ରୀ ଅମାବାସ୍ୟା। ପୁରରୁ ପଲ୍ଲୀ ଆଜି ଉତ୍ସବ ମୁଖରିତ। ସ୍ୱାମୀଙ୍କ ଦୀର୍ଘାୟୁ ଓ ସଫଳତା କାମନା କରି ଘରେ ଘରେ ମହିଳା ପାଳିଛନ୍ତି ସାବିତ୍ରୀ ବ୍ରତ। ଏନେଇ ଆଜି ବିଭିନ୍ନ ମନ୍ଦିରରେ ମଧ୍ୟ ଲାଗି ରହିଥିଲା ଭିଡ଼। ସକାଳୁ ଉଠି ସଜବାଜ ହୋଇ ସଧବା ନାରୀ ଆଜି ନୂତନ ବସ୍ତ୍ର, ନଡ଼ିଆ, କଦଳୀ, ଅଙ୍ଗୁର, ଆମ୍ବ, ପଣସ, କାକୁଡ଼ି, ଖଜୁରୀ, ତାଳ ସପୁରୀ ଭଳି 21 ପ୍ରକାର ଫଳ ସହ ଗଜାମୁଗ ଓ ଶଙ୍ଖା ସିନ୍ଦୁର ଧୂପ ଦୀପ ପୂର୍ବକ ପୂଜା ଥାଳି ପ୍ରସ୍ତୁତ କରି ଘରେ ଘରେ ପୁରୋହିତଙ୍କ ଦ୍ୱାରା ସତ୍ୟନାରାୟଣ ଫଟୋ କିମ୍ବା ମୂର୍ତ୍ତି ସହ ଶିଳପୁଆରେ ହଳଦୀ ବଟା ଦେଇ ସାବିତ୍ରୀ ମାଙ୍କୁ ପୂଜାର୍ଚ୍ଚନା କରି ସ୍ୱାମୀ ଭଗବାନଙ୍କ ଦୀର୍ଘ ଜୀବନ ଓ ସଫଳତା କାମନା କରିଥାନ୍ତି। ସାବିତ୍ରୀ ବ୍ରତ ଶେଷ ହେବା ପରେ ସ୍ତ୍ରୀମାନେ ପ୍ରସାଦ ସେବନ କରିଥାନ୍ତି। ରଙ୍ଗେଇଲୁଣ୍ଡାରୁ ସୁଦର୍ଶନ ରାଉଳ ଓ ନବରଙ୍ଗପୁରରୁ ଶରତ କୁମାର ଦାସଙ୍କ report, focus on nation news.